ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ବ୍ଲଗ୍ରେ ଦିନେ ଦେଖେଇଥିଲି, ଷ୍ଟିକର୍ ଆଣିଥିଲି। ତ ଏଠି ମୁଁ ଏମିତି ଷ୍ଟିକର୍ ଗୁଡ଼ା ସବୁ ଲଗେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। କିନ୍ତୁ ସେ ଷ୍ଟିକର୍ ଗୁଡ଼ା ଯେମିତି ଦେଖାଯାଉଥିଲା, କାନ୍ଥରେ ଲଗେଇଲା ପରେ ସେତେ ଖାସ୍ ଲାଗୁନି, କାହିଁକିନା ଏ କାନ୍ଥର କଲର୍ଟା ଟିକେ ଖାସ୍ ନାହିଁ। ତ ଏମିତି ଦେଖାଯାଉଛି। ତ ଆପଣମାନେ ମୋତେ ଜଣେଇବେ ଭଲ ଲାଗୁଛି କି ଖରାପ ଲାଗୁଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଆମର ଶ୍ରାବଣ ମାସ ପରେ ଛାଡ ଖାଇ ହେଇନି। ତ ଆଜି ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଲେଣି। ତ ଆମର ଆଜି ଛାଡ ଖାଇ ହେବ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ ତରକାରୀ ଆଉ ଭଜା ବନେଇଲା ବେଳେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ସକାଳୁ ସକାଳୁ ଆଜି ମାଛ ଆସିଗଲା। ଇଏ ଆଜି ଜଲ୍ଦି ଜଲ୍ଦି ଉଠିକି ମାଛ ନେଇକି ପଳେଇ ଆସିଛନ୍ତି। ଆଜି ଆମର ହେବ ଛାଡ ଖାଇ। ବହୁତ ଦିନ ହେଲା ଆମ ଘରେ ନନଭେଜ୍ ହେଇନଥିଲା, ତ ଆଜି ଛାଡ ଖାଇ ହେବ। ସମସ୍ତେ କୁହନ୍ତି, ମାନେ ମୁଁ କେତେଟା ଏମିତି ଶୁଣିଛି ଯେ ଛାଡ଼ ଖାଇରେ ମାଛ କରିବା ଦରକାର। ସେଥିପାଇଁ ମାଛ ଅଣା ହେଇଛି ଆମର, ଆଉ ବହୁତ କମ୍ ଅଣା ହେଇଛି। ଏବେ ଏତିକି କେତେ ହେବ ମୁଁ କହିପାରିବିନି, ଭାବୁଛି ଅଧ କିଲୋ ପରେ ହେବ କି କ'ଣ। ତ ଆପଣମାନେ ତ ଜାଣିଛନ୍ତି ଆମେ 2 ଜଣ, ସେଥିପାଇଁ ଅଳ୍ପ ଅଣା ହେଇଛି। ଆଉ ଏଠି କେତେ ଗୁଡ଼ା ମଞ୍ଜି ବି ଆସିଛି। ତ ଯିବା ଆକୁ ଏବେ ଫାଷ୍ଟ ହଳଦୀ ତେଲ ଦେଇକି ଗୋଳେଇ ଦେବା। ତ ଆକୁ ଭଲ ଭାବରେ ଧୋଇ ଦେଇଥିଲି ମୁଁ। ଏବେ ଭଲ ଭାବରେ ଆକୁ ତେଲ, ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଏମିତି ସବୁ ଗୋଳେଇ ଦେବି। ହେଇଗଲା ମୋର। ତାପରେ ଯିବା ମସଲା ଗ୍ରାଇଣ୍ଡ କରିବା। ତ ଏବେ ଯିବା ମାଛକୁ ଭାଜିଦେବା ଆଗ। କେହି କେହି ମାଛକୁ ଛାଣିକି ବି ତରକାରୀ କରନ୍ତି ଆଉ ଭାଜିକି ବି କରନ୍ତି, କିନ୍ତୁ ମୁଁ ଭାଜିକି କରି, କାହିଁକିନା ଛାଣିକି କଲା ପରେ ତେଲ ଯେଉଁ ବଳକା ରହେ, ଆମିଷ ତେଲ, ସେଗୁଡ଼ା ରଖିଲେ ବିଜାର ଲାଗେ ମୋତେ। ତ ମୁଁ ଭାଜିକି କରିଦେବି। ଲାଞ୍ଜ ପକେଇଦେବା। ମୁଣ୍ଡ। ତ ଏତିକ ହିଁ ତରକାରୀ କରିବି, ଆଉ ବାକି ଏ ତିନିଟା ତାଙ୍କ ପାଇଁ ମସଲା ଦେଇକି ଭାଜିଦେବି। ଯିବା ଏବେ ଓଲଟେଇ ଦେବା ମାଛ। ଏପଟେ ମାଛ ଭଜା ହେଲା ଭିତରେ ଏପଟେ ଯିବା ତରକାରୀ ରେଡ଼ି କରିଦେବା। ଏଠି ମୁଁ କଡ଼େଇ ବସେଇ ଦେଇଛି। ଏଇଟା ମୋର ଆମିଷ କଡ଼େଇ। ତ ତେଲ ଗରମ ହେଇଗଲା, ମୁଁ ଅଳ୍ପ ଟିକେ ସୋରିଷ ପକେଇ ଦେଇଛି। ପକେଇଦେଲି ପିଆଜ। ତ ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ସେଥିପାଇଁ ଆଉ ଭୃସଙ୍ଗ ପତ୍ର ପକେଇନି। ପିଆଜ ଫ୍ରାଏ ହେଇଗଲା, ଏବେ ପକେଇଦେବା ଟମାଟୋ। ମୁଁ ଗୋଟେ ଟମାଟୋ ପକେଇଛି, କାହିଁକି ନା ମୋତେ ମାଛ ତରକାରୀରେ ଆମ୍ବୁଲ ପକେଇଲେ ବେଶୀ ଭଲ ଲାଗେ। ତ ମୁଁ ଆମ୍ବୁଲ ପକେଇବି।
ଟମାଟୋ ବି ସଫ୍ଟ ହେଇଗଲାଣି, ମସଲା ପକାଇଦେବା। ସୋରିଷ ମସଲାକୁ ଆମେ ଅଳ୍ପ କଷିବା, କାହିଁକିନା ପିତା ହେଇଯାଏ ସୋରିଷ ମସଲାଟା। ତ ଏବେ ମୁଁ ପକାଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଏବେ ପକାଇଦେବା ହଳଦୀ ଗୁଣ୍ଡ। ତାପରେ ଦେବା ଲଙ୍କା ଗୁଣ୍ଡ। ତ ଆକୁ ଟିକେ ଏମିତି କଷିଦେବା। ବେଶୀ ଟାଇମ୍ ନ କଷିଲେ ବି ଟିକେ ସମୟ କଷିବାକୁ ପଡ଼ିବ, କାହିଁକିନା ତା'ର ମସଲା କଞ୍ଚା ସ୍ମେଲ୍ଟା ଗଲା ଯାଏ। ମସଲା ଏବେ ଭଲ ଭାବେ କଷି ହେଇଗଲା, ପାଣି ଦେଇଦେବା। ଏଠି ମାଛ ଭଜାକୁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ଏବେ ଯିବା ଏ ତିନିଟା ପିସ୍କୁ ମସଲା ଦେଇକି ଭାଜିଦେବା। ତାୱା ତ ଗରମ ହେଇଗଲାଣି। ତ ତରକାରୀରେ ଏବେ ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇଲି, କାହିଁକିନା ମୁଁ ମାଛ ଭଜାରେ ଲୁଣ ପକାଇଛି। ଅଧିକ ଟିକେ ତେଲ ହେଇଯାଇଛି ବୋଧେ, ଅଏଲ୍ ଅଏଲ୍ ଦେଖାହେଉଛି। ହଉ, ଚଳିବ ଆଉ। ତ ମାଛକୁ ଏବେ ମସଲା ଗୋଳେଇ ଦେଲି। ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ ସବୁ ଏଥିରେ ପକାଇ ଦେଇଛି। ଭଲ ଭାବରେ ଗୋଳେଇ ଦେବା, ତାପରେ ଭାଜିଦେବା। ତେଲ ପକାଇଦେବା, ଆଉ ଟିକେ ତେଲ। ତ ଏପଟେ ମସଲା ପାଣି ଫୁଟି ଆସିଲାଣି, ଗୋଟେ ଆମ୍ବୁଲ ପକାଇଦେବା। ଏପଟେ ଯିବା ମାଛକୁ ଓଲଟେଇ ଦେବା। ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ସେତେବେଳେ ମାଛ ଭଜା କରିବା ପାଇଁ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ମୁଁ ମାଛକୁ ଓଲଟେଇ ପାରେନି। ଆଉ ଏବେ ସବୁ କିଛି ହେଇଗଲାଣି। ଆଉ ଇଏ ବୋଇତାଳୁ ଫୁଲ ସକାଳୁ କିଟୁ ଆଣିକି ଦେଇଛନ୍ତି, ତାଙ୍କ ଅଜା ଘର ଦେଇଥିଲେ। ତ ଏଗୁଡ଼ାକୁ ଭାଜି ବୋଲି ଭାବିଥିଲି, କିନ୍ତୁ ଚାଉଳ ବତୁରାଇବା ପାଇଁ ମନେ ନାହିଁ। ଚାଉଳ ବଟାରେ ଭାଜିଲେ ଭଲ ଲାଗେ। ତ ଚାଉଳ ବତୁରାଇବା ମନେ ନାହିଁ, ତ ରଖିଦେବି ଆକୁ, ଫ୍ରିଜ୍ ରଖିଦେଇଥିବି, ଦେଖିବା କେତେବେଳେ ଭାଜିଦେବା। ଆଉ ମସଲା ପାଣି ବି ଭଲ ଭାବେ ଫୁଟିଗଲାଣି, ମାଛକୁ ପକାଇଦେବା। ଲାଞ୍ଜ ଲାଞ୍ଜ। ତ ମୁଣ୍ଡ ତ ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ ମୁଣ୍ଡ ଖାଇବା ପାଇଁ। ତ ଆପଣମାନଙ୍କୁ ଯଦି ମୁଣ୍ଡ ଖାଇବା ପାଇଁ ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ତ ଏବେ ଯିବା ମଞ୍ଜି ଭାଜିବା ପାଇଁ ରେଡ଼ି କରିଦେବା। ଏତେ ଟୁଙ୍ଗୁରୁ ମାଛଟା, କେତେ ଗୁଡ଼ା ମଞ୍ଜି। ତ ଯିବା ମସଲା ପକାଇଦେବା। ତ ମଞ୍ଜି ପାଇଁ ମୁଁ ରେଡ଼ି କରିଦେଇଛି। ଗୋଟେ ପିଆଜକୁ ଟିକ ଟିକ କରି କାଟି ଦେଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ମସଲା ଟିକେ, ଆଉ ବାକି ଚିକେନ୍ ମସଲା। ତାକୁ ଭଲ ଭାବେ ଗୋଳେଇଦେବି, ତାପରେ ଭାଜିଦେବି। ତରକାରୀ ବି ଆମର ହେଇଗଲାଣି। ଏବେ ଟିକେ ମସଲା ଗୁଣ୍ଡ ପକାଇଦେବା।
ଗୋଟେ କଥା ମନେ ପଡ଼ିଲା ମୋର, ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ମାଛ ତରକାରୀ କରିଥିଲି ଆମ ଘରେ, ତ ମୁଁ ଜାଣିନଥିଲି ମାଛକୁ ଏମିତି ଘାଣ୍ଟିବାର ନାହିଁ, କାହିଁକିନା ମାଛଟା ମିଳିଯାଏ ଘାଣ୍ଟିଲେ। କିନ୍ତୁ ମୁଁ କ'ଣ କରିଥିଲି ନା, ତାକୁ ସାଧା ତରକାରୀ କି ଭଜା ଭଳିଆ ମନ ଇଚ୍ଛା ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି, ତ ସବୁ ମାଛକୁ ଗୁଣ୍ଡ କରିଦେଲି ତରକାରୀରେ, ଖାଲି ଦେଖାହେଲା କଣ୍ଟା। କିନ୍ତୁ ଆଜି ମାନେ ଏବେ ଆଉ ସେ ଭୁଲ ହେଉନି, ଏବେ ସବୁ ମୁଁ ଜାଣିଗଲିଣି। ମଞ୍ଜିକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଯିବା ଭାଜିଦେବା। ବାରି ପୋଟଳକୁ କାଟିକି ରଖିଛି, ଯିବା ଏତିକ ଭାଜିଦେବା। କଡ଼େଇ ବସେଇଦେଲି, ଭାଜିଦେବି ଯାଉଛି। ଯିବା ମଞ୍ଜି ଭଜାକୁ ଓଲଟେଇ ଦେବା। ଯିବା ଆଉ ଟିକେ ତେଲ ପକେଇଦେବା। ମଞ୍ଜି ଭଜା ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୋଟଳ ଭଜା ବି ମୋର ହେଇଯାଇଛି। କେତିକି ଟିକେ ଦେଖନ୍ତୁ, ଗୋଟେ ଆଗ ଭାଜିଛି ମୋ ପାଇଁ। ଆମର ଏବେ ଖାଇବା ରେଡ଼ି। ଭାତ, ମାଛ ମୁଣ୍ଡ, ମାଛ ଭଜା, ମଞ୍ଜି ଭଜା, ଇଏ ପୋଟଳ ଭଜା, ଇଏ ସାଲାଡ଼, ଆଉ ଇଏ ହେଲା ମାଛ ତରକାରୀ ଜୁସ୍। କି ବର୍ଷା! ଦିନ ସାରା ପ୍ରବଳ ଖରା, ସନ୍ଧ୍ୟାବେଳକୁ ବର୍ଷା।